ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ ତାଙ୍କ ଉତ୍ତରାଧିକାରୀ ନୁହନ୍ତି ଭିକେ ପାଣ୍ଡିଆନ। ବଢ଼ାଇ ଚଢ଼ାଇ କହୁଛନ୍ତି ବିରୋଧୀ, ଉତ୍ତରାଧିକାରୀ ସ୍ଥିର କରିବେ ରାଜ୍ୟବାସୀ। କେନ୍ଦ୍ରାପଡ଼ାରେ ମୋଦିଙ୍କ ବୟାନକୁ ନେଇ ଚର୍ଚ୍ଚା। 6 ମାସରେ ବିଜେଡିରେ ହେବ ବଡ଼ ବିସ୍ଫୋରଣ, ପ୍ରତିକ୍ରିୟା ରଖିଲା ବିଜେଡି। ପାଣ୍ଡିଆନ କହିଲେ ଯାହା ଭାବିଛନ୍ତି କେବେ ହୋଇନି ସତ। ଜ୍ୟୋତିଷ ପରିବର୍ତ୍ତନ କରିବାକୁ ବିଜେପିକୁ ଦେଲେ ପରାମର୍ଶ। ପ୍ରଚାର ଶେଷ ଦିନରେ ଓଡ଼ିଶାରେ ଗର୍ଜିଲେ ରାହୁଲ ଗାନ୍ଧୀ। ବିଜେଡି ଓ ବିଜେପିକୁ କଲେ ଟାର୍ଗେଟ। କହିଲେ ମିଶିକି ଅଛନ୍ତି ଦୁଇ ଦଳ। ବିଜେପି ଚାହୁଁଛି ସମ୍ବିଧାନ ଭାଙ୍ଗିବାକୁ, ବଞ୍ଚାଇବାକୁ ଚାହୁଁଛି କଂଗ୍ରେସ। ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କଲେ ଅପିଲ। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର। ଜୁନ୍ 1ରେ 6ଟି ସଂସଦୀୟ କ୍ଷେତ୍ର ସହ 42ଟି ବିଧାନସଭା ଆସନରେ ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 99,61,000 ଭୋଟର। ଇଭିଏମ୍ ଧରି ବୁଥ୍ ମୁହାଁ ପୋଲିଂ ପାର୍ଟି। ପ୍ରବଳ ତାତି ଭିତରେ ଆଶ୍ୱସ୍ତି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବା ନେଇ ବିଶେଷଜ୍ଞଙ୍କ ଆକଳନ। ସେପଟେ ଆଜି 47 ଟପିଲା ଝାରସୁଗୁଡ଼ା। ପାଣିପାଗ ବିଭାଗ କହିଲା ଆହୁରି 5 ଦିନ କରିବ କଲବଲ। ଚାପ ଖେଳ ବେଳେ ବିସ୍ଫୋରଣରେ ଥରିଲା ନରେନ୍ଦ୍ର ପୁଷ୍କରିଣୀର ତୁଠ। 3 ମୃତ, 28 ଆହତ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସିଏମ୍। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଦେଶରେ ସରିଲା ନିର୍ବାଚନୀ ପ୍ରଚାର ଝିଞ୍ଝଟ। ଏବେ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ୟାକୁମାରୀର ବିବେକାନନ୍ଦ ସ୍ମାରକୀ ଶିଳାରେ ଶନିବାର ଯାଏ ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ।